ଦେଖଲେ ଦେଖ, ସେ ଝରଣା କୂଳରେ କେତେ ସୁନ୍ଦର ପାଣି ବହି ଯାଉଛି।
ହଲୋ ଅପା।
ହେଲେ ସଙ୍ଗାତି, ସେଇଠି ନା ନାନା ବିରଙ୍ଗର ଫୁଲ ଫୁଟି କେତେ ସୁନ୍ଦର ଦେଖୁଛି ଉଦ୍ୟାନଟା। ହେଲେ ସଙ୍ଗାତି, ମୋ ମନଟା ନା ଉଦ୍ୟାନକୁ ଦେଖି ଭାରି ଆନନ୍ଦ ଲାଗୁଛି।
ଅପା। ସତ ଅପା?
ହଁ ଲୋ ହଁ। ହେଲେ ଏ ସଙ୍ଗାତି, ସେ ଫୁଲକୁ ଦେଖି ତମମାନଙ୍କୁ କିଛି ଗୋଟେ ମନେ ପଡୁଛି? ମନେ ପଡୁଛି ନା? ହେଲେ ଏ ସଙ୍ଗାତି, ତମମାନେ କହିଥିଲ ପରା ଫୁଲକୁ କେବେ ଭ୍ରମର ଆସି ନେଇଯିବା ବୋଲି। ହେଲେ ଏ ସଙ୍ଗାତି, ଦେଖ ଲୋ ଦେଖ, ସେ ଫୁଲରେ ଭ୍ରମର କେମିତି ଚୁମ୍ବନ ଦେଉଛି।
ସତ ଅପା?
ହଁ। ହେଲେ ଏ ସଙ୍ଗାତି, ତମମାନେ କଣ ବୁଝିନା?
ହଲୋ ଅପା। ନାଇଁ।
ଆମେ ମାନେ ହେଲା ଗୋଟେ ଫୁଲ।
ହଲୋ ଅପା।
ସେ ଫୁଲକୁ ଦିନେ ନା ଦିନେ ସେ ଭ୍ରମର ଆସି ନେଇଯାଏ। ଠିକ ସେମିତି ଆମମାନେ ବି ଦିନେ ନା ଦିନେ ଆମ ଶାଶୁ ଘରକୁ ଚାଲିଯିବା।
ସତ ଅପା?
ହଁ ଲୋ ହଁ। ତାହେଲେ ଶୁଣଲୋ ସଖୀ।
ହଲୋ ଅପା।
ଏ ବଉଲା, ଶୁଣଲୋ ସାଙ୍ଗ ବଉଲ, ସଜନୀ ମିତାଣି ଫୁଲ। ଶୁଣଲୋ ସାଙ୍ଗ ବଉଲ, ସଜନୀ ମିତାଣି ଫୁଲ। ଫୁଲ ତୋଳିବା ଅତି ଯତନେ, ଯିବା ଦର୍ଶନୀ ଦେବୀ ଦର୍ଶନେ। ଫୁଲ ତୋଳିବା ଅତି ଯତନେ, ଯିବା ଦର୍ଶନୀ ଦେବୀ ଦର୍ଶନେ। ଏ ବୋଲମାନେ, ମୁଁ ଯାହା କହୁଛି ତମମାନେ ବୁଝିପାରୁଛ ନା?
ହଲୋ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଲୋ।
ମନ୍ଦାର ମାଳା ସିନ୍ଦୁର ଚନ୍ଦନ ବେଲ ପତର। ମନ୍ଦାର ମାଳା ସିନ୍ଦୁର ଚନ୍ଦନ ବେଲ ପତର। ଅରପି ଦେବା ଶରଣେ, ପଶିବା ତାଙ୍କ ଶରଣ। ଯଥା ପୂଜା ବିଧି ସାରି ଘରକୁ ଆସିବା ଫେରି। ଯଥା ପୂଜା ବିଧି ସାରି ଘରକୁ ଆସିବା ଫେରି। ଦୁର୍ଗା ବୋଲେ ଏ ମନ ନ ମାନେ, ଯିବା କାନନେ ଦ୍ୱାଦଶୀ ଦର୍ଶନେ। କଂସ ବୋଲେ ଏ ମନ ନ ମାନେ, ଯିବା କାନନେ ଦ୍ୱାଦଶୀ ଦର୍ଶନେ। ଏ ସାଙ୍ଗମାନେ, ମୁଁ ତ ମୋ ମନ କଥା କହିଦେଲି, ଏଥର ତମେମାନେ କିଛି କହିବ?
ହଲୋ।
ତାହେଲେ କୁହ।
ଏ ଅପା।